ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ବ୍ୟବସାୟୀଙ୍କୁ ଅପହରଣ ଘଟଣା। ସାମ୍ନାକୁ ଆସିଲା ଅପହରଣକାରୀଙ୍କ ଫୋନ୍ ରେକର୍ଡ। କିଭଳି 1.5 କୋଟି ମାଗୁଥିଲେ ଅପହରଣକାରୀ, ପୋଲିସକୁ କହିଲେ କ'ଣ ଧମକ ଦିଆଯାଉଥିଲା। ତେବେ ଶୁଣନ୍ତୁ ଅପହରଣକାରୀର ଏହି କଲ୍ ରେକର୍ଡ।
ଟିକେ ଆଗରୁ ବା ଆପଣଙ୍କ ପାଖରେ କଥା ଆଜ୍ଞା ଯେ ଆପଣ ପୋଲିସକି ଜଣାଇଛନ୍ତି, ଆପଣ ଭାଇ ଦରକାର ନା ପଇସା ଦରକାର? ଆପଣଙ୍କୁ କହିଲି, ଶୁଣନ୍ତୁ, ମୁଁ କହିଲି ଅଲରେଡି ପୋଲିସ କେସ୍ ହେଇଯାଇଛି, କାରଣ ଆମେ ଯୋଉ ସ୍କୁଟି ସେ କଡ଼ରେ ରଖି ଆଣିଦେଲୁ, ଆପଣଙ୍କର ଭାଉଜ ପୋଲିସ ଜଣାଇଛନ୍ତି। ଠିକ ଅଛି, ଶୁଣନ୍ତୁ, ଆଉ ଯଦି ପୋଲିସ ଆମର କିଛି କଲା, ଆପଣ ଭାଇ ପାଇବେ। ଆପଣ କଣ କହୁଛନ୍ତି? ଆପଣ ବି ଏବେ ବି ରୋଲ କଲେ ଘଣ୍ଟେ ହେଇଗଲା, ମ୍ୟାକ୍ସିମମ୍ ଘଣ୍ଟେ ହେଇଗଲା। ଆମେ କଲ୍ କରିକି ଆପଣଙ୍କୁ ଏବେ ବି ଆମେ ବି ବାର୍ତ୍ତା ପାଇଲୁ, କୁଆଡେ କୁଆଡେ ବୁଲୁ, ବୁଝିପାରିଲେ? କିନ୍ତୁ ଆପଣ ଏବେ ବି ଅଭିନୟ କଲେ। ମୋ କହିବା କଥା, ଆପଣଙ୍କ ଭାଇକୁ ଟିକେ ପଚାରନ୍ତୁ। ଖାଲି ପୋଲିସ କେସ୍ କରିଥିବେ, ଆପଣଙ୍କ ଭାଇ ଆଉ ଫେରିବେନି। ଆମେ ତ ଜାଣିକି ନେଇଛୁ, ଆମେ ନେଇଛୁ ବୋଲେ ନେଲୁ ମଲୁ, ନ ନେଲୁ ମଲୁ। ଆପଣ ଯାହା କହିବେ ଆମେ ସେଇଆ କରିବୁ। ନାଇଁ, ଆମେ ତାଙ୍କ ନମ୍ବର ଜାଣିବୁ, ଆମକୁ ଏତେ କୁହନ୍ତୁନି। ଆପଣଙ୍କ ଭାଉଜକୁ ଆପଣ ଡାକୁନାହାନ୍ତି, ଆପଣ ତଳେ ଉପରେ ତ। ଆଉ ଏତେ କଥା କଣ ଆପଣ କହୁଛନ୍ତି? ଆପଣ ଡାକୁନାହାନ୍ତି ତ ସେଇଟା ଆମର ମ୍ୟାଟର ନୁହେଁ। ଡାକନ୍ତୁ, ଏବେ ବି ଫୋନ ସୁଇଚ୍ ଅଫ୍ କରିଦବୁ। ଶୁଣନ୍ତୁ, ସେତିକି ନୁହେଁ, ଆପଣ 1.5 କୋଟି ଟଙ୍କା ଆରେଞ୍ଜ କଲେ କି? ଏଇନା କହିଲୁ ଆପଣଙ୍କୁ, କହିଲା ଘଣ୍ଟା ପୂର୍ବରୁ କହିଛି। ଆପଣଙ୍କ ପାଖରେ ପୋଲିସ ଅଛି କି, ଟ୍ରାକ୍ କରୁଛି କି? ଆଉ ଆପଣ ଏମିତି କହିବ, ଏଇନା କହିଲେ, ଏଇନା କହିଲେ। ଆପଣ ବା ବିଗତ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଫୋନ କରିସାରିଲୁଣୁ ଆମେ। ଆପଣଙ୍କର ସେ ଭାଇର ଭାଇ ନୁହେଁ କି? ହ୍ୟାଲୋ, ଆପଣଙ୍କର ସେ ଭାଇର ଭାଇ ନୁହେଁ? ଭାଉଜ କାଇଁ କରିବେ, ଆପଣ କାଇଁ ନ କରିବେ? ଆପଣ କଣ କରୁଥିବେ ସେଇଟା ଆମର।